କମାରପାଲ୍ଲୀରେ ଯେଉଁ ସମାବେଶର ଆୟୋଜନ କରୁଛୁ, ୟା ପଛରେ ଗୋଟିଏ ଦାବି ରହିଛି। ସେ ଦାବି ହେଉଛି କୌସ୍ତୁଭ ମାଇନ୍ସ ଯାହାକୁ ଲିଜ୍ ଦିଆହେଇଛି ଏଠି ଟିଣ ଖଣି ଖୋଳିବା ପାଇଁ, ସିଏ ଏଠୁ ହଟୁ। ଏବଂ ଆଉ ଗୋଟେ ଦାବି ରଖାହେଇଛି କକ୍ରେଲ ଡ୍ୟାମ୍ ଯେଉଁଟା ଛତିଶଗଡ଼ ସରକାର କରୁଛନ୍ତି, ଯେଉଁଥିରେ ଏଠିକାର ପ୍ରାୟ 7ଟା ପଞ୍ଚାୟତ ଯିବ ବୋଲି, ହଁ, 54ଟା ଗାଁ ଯିବ ବୋଲି ଆଶଙ୍କା କରାହେଉଛି। ସେସବୁ ଗାଁର ଲୋକମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ କକ୍ରେଲ ଡ୍ୟାମ୍ ବନ୍ଦ ହେଉ, ନମ୍ବର 1। ନମ୍ବର 2 ହେଉଛି କୌସ୍ତୁଭ ମାଇନ୍ସ ବନ୍ଦ ହେଉ। କାରଣ ଆମେ ଜାଣିଛୁ କୌସ୍ତୁଭ ଟିଣ ଓର୍ ଯେଉଁଟା ସେଇଟା ବ୍ୟାପିକି ରହିଛି ଆପଣଙ୍କର ପୁରା ଦୁର୍ମାଗୁଡ଼ା ଏବଂ ସେ ଆଗକୁ ସର୍ଦ୍ଧାପୁଟ ସେଇ ପର୍ଯ୍ୟନ୍ତ, ଏବଂ ଧୀରେ ଧୀରେ ସମସ୍ତ ଗ୍ରାମକୁ ଏମାନେ ଗ୍ରାସ କରିବେ ଏହି ଆଶଙ୍କାରେ ଲୋକମାନେ ଭୟଭୀତ ଏବଂ ସେମାନେ ଦୀର୍ଘଦିନ ଧରିକି ୟାକୁ ବିରୋଧ କରିକି ଆସିଛନ୍ତି। ଗତ 7 ବର୍ଷ ଧରିକି ବିଭିନ୍ନ କମ୍ପାନୀ, 2ଟା କମ୍ପାନୀ ହଟି ସାରିଛନ୍ତି, ବର୍ତ୍ତମାନ କୌସ୍ତୁଭ ଆସିଛି, ତାକୁ ମଧ୍ୟ ବିରୋଧ କରାଯାଉଛି। ମାଲକାନଗିରିରେ ଆଉ 2ଟା ଜାଗା ମାଇନ୍ସ, ମାନେ ଗୋଟେ ଜାଗାରେ ମାଇନ୍ସ ଅଲରେଡ଼ି ଲିଜ୍ ଦେଇ ଦିଆହେଇଛି ଡାଲମିଆକୁ, ସେଇଟା ହେଉଛି କତାମେଟେରୁ ଗାଁ, ଏବଂ ଆଉ ଗୋଟେ ଗାଁ ଉସ୍କା ଭାଗୁକୁ ନିଲାମ ଦେବା ପାଇଁ ନୋଟିଫିକେସନ୍ ହେଇଯାଇଛି। ଏ ଦୁଇଟାକୁ ମଧ୍ୟ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ମାନେ କମାରପାଲ୍ଲୀ ପଞ୍ଚାୟତରେ ଯେଉଁଟା କୌସ୍ତୁଭ ମାଇନିଂଟା ମାନେ ବାରମ୍ବାର ବାରମ୍ବାର ଆସିକରି ଏଠି ଚିହ୍ନା ପଡ଼ିଛି, ଜଣା ପଡ଼ିଛି ଯେ କମାରପାଲ୍ଲୀର ଯେଉଁ କ୍ଷତି ଭାଇ ମାନେ ଆମର ଚାଷୀ ଭାଇ ମାନେ ଆମ ସଂଗଠନକୁ ଖବର ଦେଇଛନ୍ତି ବାରମ୍ବାର, ନାହିଁ କୌସ୍ତୁଭ କମ୍ପାନୀ ଆମକୁ କରିବା ପାଇଁ କହୁଛି ବୋଲି ଖବର ଦେବାରୁ ସେମାନେ ଚାଷୀମାନେ ଆମକୁ ସଂଗଠନକୁ ଆଶାରେ ଅଛନ୍ତି, ସେଇ ହିସାବରେ ରାଲି ରଖୁଛନ୍ତି ସେମାନେ। ଆମେ ତାଙ୍କର ସହିତ ମାନେ ସାହାଯ୍ୟ କରିବାକୁ ବାଧ୍ୟ। ସେମିତି କରି କାରଣ ଦୁଇଟା ମାନେ କୌସ୍ତୁଭାର ଆଉ ଯେଉଁ ଛତିଶଗଡ଼ ସରକାର ଛତିଶଗଡ଼ ଏରିଆରେ ଯେଉଁ କକରେଲ ଡ୍ୟାମ୍ଟା, କକରେଲ ଡ୍ୟାମ୍ ବି ଆମେ ବାରମ୍ବାର 7 ବର୍ଷ ହେଲାନି ଲାଗିଲାନି, ଆମେ ରଦ୍ଦ କଲୁ ବୋଲି ବି ଆସିକି କହିଲେ ତାଙ୍କର ପାଣି ବିଭାଗ ବାଲା। ଗତ ଥର ଏମିତି ରାଲିରେ ଆସିଥିଲେ, ରାଲି ସାରିଲା 3 ଦିନ ପରେ ଆସିଥିଲେ, ତାଙ୍କୁ ପାଣି ବିଭାଗକୁ ବି ଭେଟିଛୁ। ଆମର ଓଡ଼ିଶାର ରାୟପୁରର ଜଣେ ଆସିଥିଲା ଇଞ୍ଜିନିୟର, ସେ ବି କହିଲା ଆମେ ରଦ୍ଦ କରିବାକୁ ଦୁଇଟା ଜାଗା ବି ତାଙ୍କର ସିଲେକ୍ସନ୍ କଲା। ସେ ଆମର ସେ ରଦ୍ଦ କଲା ନୋଟିସ୍ ନ ପାଇବା ଭିତରେ ଆମେ ସେ ରାଲିଟା ବନ୍ଦ ହେବ ନାହିଁ, ଏମିତି ଚାଲୁ ହେଇକରି ରହିବ। କାହିଁକି ନା ଚାଷୀ ମନ ତ ତାଙ୍କର ଜୀବନଟା ମାଣ୍ଡେ ନାହିଁ ନା, ତାଙ୍କର ରାଲି ରଖବା। ଆଗାମୀ ଦିନରେ ଆମେ ଏମିତି ଯଦି ଆମର ସେ ନୋଟିସଟା ନ ପାଇବା ଆଗରୁ ଆମେ ଏ ରାଲିଟା ଏମିତି ନୁକୁର ନୁକୁର ଚଲବ, କିଏ ଲୋକମନ ତ ମରିବୁ ପଛେ ବି ଡରବୁ ନାହିଁ ଆମର ବିଟା ମାଟି ବୋଲି ଏମିତି ଗୋଟେ ପ୍ରଶ୍ନଟା ହେଉଛି।
ଆମେ ସେ ଅସୁବିଧା ପାଇଁ ସାର୍ 7ଟା ଗାଁର ସବୁ ମିଶିକି ଆମେ ରାଲି କରୁଛୁ ସାର୍। ସେ ଡ୍ୟାମ୍ ବିଷୟରେ, କୌସ୍ତୁଭ କମ୍ପାନୀ ବିଷୟରେ ଏଇଟା କହିବି ତ ସାର୍। ଏ ବିଷୟରେ ଆମେ ନେଇକି ମାନେ ରାଲି କରୁଛୁ ସାର୍। ଆମର ଅସୁବିଧା ହେଉଛି ଡ୍ୟାମ୍ ବିଷୟ, ଡ୍ୟାମ୍ ବାନ୍ଧିଲେ ଆମେ ଏତେ ଏରିଆର ଲୋକ କୁଆଡ଼େ ଯିବେ? ଆଗଠୁ ବି ଆମର ପରମ୍ପରାଠୁ ଏଠି ଗାଁ ବାସିନ୍ଦା ସବୁ ଇଏ ରହିକି ଏବେ ଯଦି ଡ୍ୟାମ୍ ବାନ୍ଧିବ ତ ଏସବୁ ଗାଁ ବୁଡ଼ିଗଲେ ଲୋକ କୋଉଠି ଯାଇକି ବଞ୍ଚିବେ ସାର୍? ସେଇଟା ପାଇଁ ଆମେ ବହୁତ ବିରୋଧ କରୁଛୁ। ଯଦି ଆମର ସେ ଡ୍ୟାମ୍ ଯେବ ତକ୍ ବନ୍ଦ ନ ହେବ, ଯେବ ତକ୍ ଆମେ ଆମ ଲଢ଼େଇଟା କେବେ ଆଉ ମାନିବ ନାହିଁ ସାର୍। ସେ ଜରିଆ ରହିବ, ସେ ବନ୍ଦ କଲେ ଆମର ଦାବିଟା ବନ୍ଦ ହେବ, ନହେଲେ ବନ୍ଦ ହେବ ନାହିଁ। ସେ ଛତିଶଗଡ଼ର ଲୋକମା କବାସି ନା କିଏ ଗୋଟେ ମନ୍ତ୍ରୀଟା ସେ କରିବେ।